Everything feels like the movies. Yeah, you bleed just to know you're alive. And I don't want the world to see me.
Hello, beautiful souls, welcome back to Sona Tales Vlog. ତ ଆଜି ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଫିଲହାଲ ଆମେ ଏବେ ଗାଡ଼ିରେ ଅଲରେଡ଼ି ବସି ସାରିଛୁ। ମାନେ ଯେଉଁ ଆସିବେ ସେ ସବୁ, ମାନେ ମୁଁ ଅଲରେଡ଼ି ଭୁଲି ଯାଇଛି ଯେ ଆକ୍ଚୁଆଲି ମୋତେ ବ୍ଲଗ୍ କରିବାର ଅଛି। ଓକେ, ତ ବସାଇଲା ପରେ ମୋତେ ମନେ ପକାଉଛନ୍ତି ଯେ ନାଇଁ, ବ୍ଲଗ୍ କର। ତ ଫିଲହାଲ ଏବେ ମୁଁ ଅଛି, ମମି ଅଛନ୍ତି, ଡଲି ଆଣ୍ଟି ଅଛନ୍ତି, ତାପରେ ଏବେ ଫିଲହାଲ ରଘୁ ଭାଇ, ଓ ରଘୁ। ତାପରେ ସେଇଠି ବସିଛନ୍ତି ଆମର ଯିଏ ଭାଇ, ସେ ତାଙ୍କ ନାଁଟା ମନେ ନାହିଁ ଠିକ୍ ସେ। ତାପରେ ଆମ ସହିତ ଅଛନ୍ତି ଆମର ଆଣ୍ଟି କନେଇ ଆଣ୍ଟି, ତାପରେ ସାନବି, ତାପରେ ବିନୋଦ ଆଣ୍ଟି ଅଛନ୍ତି, ପଛରେ ରହିଲା ଗୁଡୁଲୁ, ତାପରେ ବିକି ଆଡ଼େ ଟିକେ ମାମୁନି ଆଉ ହେଲା, ଆଉ କଣ ହିଁ କହିବୁ, ଆକୁ ଯେମିତି ଚିହ୍ନି ନାହାନ୍ତି କି, ସବୁ ଚିହ୍ନିଛନ୍ତି ଆକୁ ହେଲା। ତ ଫିଲହାଲ ସାନବି, ଆମେ ଆଜି କୁଆଡେ ଯାଉଛନ୍ତି? କୋଉ ମନ୍ଦିର? ଓ, ସସ୍ପେନ୍ସ। ଆଚ୍ଛା, ଭେରି ଗୁଡ, ଜାଣିଗଲାଣି ଆଉ କଣ। ଓ, ସାନବି ଠିକ ଜାଣିଗଲାଣି, ସସ୍ପେନ୍ସ। ଓକେ, ତ ଆମର ଆଜି କୋଉଠିକି ଆମେ ଯାଉଛେ ମୁଁ ବି କହିନି, ତ ଏଇଟା ହେଲା ସସ୍ପେନ୍ସ। ତ ସେଇଠି ପହଞ୍ଚିଲା ପରେ ସାନବି ଆମର ଏକ୍ସପ୍ଲେନ କରିବ ଯେ ଆମେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ନା ସାନବି? ସେଇ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ବାଏ ବାଏ। ତ ଆମର ଏବେ ଟିକେ ଦହିବରା ବ୍ରେକରେ ସବୁ।
କେଇଟା ଦବା?
ଏଇ ସାନବି କଣ ଖାଉଛୁ? ଇଟିଲି।
ଅଳ୍ପ ଟିକେ ପକେଇଦେବି ହେଲା।
ହଁ। Yes. ଦହିବରା, ଦହିବରା, ସବୁ ଦହିବରା। ପେଟେ ଦହିବରା। Yes, okay.
ପିଆଜ କିଏ ଖାଇବ ନା ଖାଇବ?
ହଁ, ସବୁ ଖାଇବେ।
ପିଆଜ ପକେଇବେନି, ମୋର ପକେଇବନି। ଦିଟା ପିଆଜ ପକେଇବ।
ହଉ, ତିନିଟା ପିଆଜ ପକେଇବେନି ହେଲା।
ଜଣେ ରସୁଣ ଖାଇ ପଖାଳ ଭାତ ଖାଇକି ଆଇଥିଲା। ରାଗ ମୋର ପକେଇବେନି। ତାକୁ ମ୍ୟାନେଜର କହିଲା ରସୁଣ ଖାଇ ଯାଏ ଏଠୁ।
ନଉଛି ଆଜ୍ଞା, ଧନ୍ୟବାଦ।
ତିନିଟା।
ପିଆଜ ପଡ଼ିବନି?
ହଁ, ତିନିଟାରେ ପକେଇବା।
ତିନିଟା ଆଗେ ନେଇଯାଆନ୍ତୁ, ବିନା ପିଆଜ।
ଆଣ୍ଟି, ସେମାନେ ସେଇଠିକି ଗଲେ। ହାଇ। ହଁ, ସେଠି ବି ଥିଲା, ସେଠି ପାନୀୟ ଜଳ ନା। ମୋ ରିଫ୍ଲେକ୍ସନ ସୁନ୍ଦର ଦେଖାଯାଉଛି। ସୋ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋରଖନାଥ ମନ୍ଦିର, ଜଗତସିଂହପୁର। ତ ସାନବି ଯେଉଁ ସେତେବେଳେ ସସ୍ପେନ୍ସ ରଖିଥିଲା ଏଇ ମନ୍ଦିର ପାଇଁକା। ସୋ ଆସ୍ଥେଟିକ୍।
मुझे थोड़ा डर लग रहा है।
କାହେ?
सांप के वजह से।
ଆଚ୍ଛା, ହଁ, ଅଙ୍କଲ କହିଥିଲେ ଏଠି ଗଛରେ ସାପ ଗୁଡ଼ା ଚାଲନ୍ତି ବୋଲି। ବାସ୍, ତ ଏଇଟା ଦେଖିବାର ଅଛି। ବାପରେ, ସେ ଗଛ ମୂଳରେ ଅଛନ୍ତି ଶୁଣିଥିଲି ମୁଁ। ପୁରା ଗଛ ହିଁ ଗଛ ଚାରିଆଡ଼େ। ସୋ ଗାଇସ୍, ତ ଫିଲହାଲ ଆପଣ ଯେମିତିକି ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ଇଏ ହେଉଛି ଗୋରଖନାଥ ମନ୍ଦିର, ଯେଉଁଟାକି ଜଗତସିଂହପୁରରେ ଅଛି। ଅଲରେଡ଼ି ମୁଁ କହିସାରିଛି। ତ ଫାର୍ଷ୍ଟ ଜିନିଷ ମୁଁ ଏଠି କହି ରଖି, ଗୋରଖନାଥ ଯେଉଁ ମନ୍ଦିର, ସେଇଟା କୌଣସି ମହାଦେବଙ୍କ ମନ୍ଦିର ନୁହଁ। ଇଏ ଗୋଟେ ଯେମିତି ମାନେ ଅଲେଖ ଦୀକ୍ଷା ନିଅନ୍ତି ୟା ଫିର୍ ନର୍ମାଲି ଯେଉଁ ସବୁ ଦୀକ୍ଷା, ଗୁରୁ ଦୀକ୍ଷା, କିଛି ଯେକୌଣସି ପ୍ରକାର ବି ଦୀକ୍ଷା ସବୁ ନେଉଛନ୍ତି, ତ ଗୋରଖ ଧର୍ମ ଗୋଟେ ଅଛି ଏଠି, ମାନେ ଗୋରଖଙ୍କର ଦୀକ୍ଷା ଗୋଟେ ଅଛି। ତ ଆକ୍ଚୁଆଲି ଏ ମନ୍ଦିର ହେଉଛି ତାଙ୍କ ନାଁରେ ହିଁ ତିଆରି ହେଇଛି। ତ ଗୋରଖ ସାହୁ ଜଣେ ଯିଏ ଥିଲେ, ସିଏ ହେଉଛି ମାନେ ସେଇ ଯେଉଁ ଗୋରଖ ଧର୍ମର ମାନେ ପ୍ରଚାରକ ଥିଲେ, ହେଲା, ଯେଉଁ ଦୀକ୍ଷା ବଗେରା ସବୁ ଇଏ କରନ୍ତି। ତ ସିଏ ନା ଏଇ ଜାଗାରେ ବହୁତ ଦିନ ପର୍ଯ୍ୟନ୍ତ ସେଠି ତପସ୍ୟା କରିଥିଲେ। ତପସ୍ୟା କରିକି ସେ ନା ପୁରା ଗୋଟେ ମାନେ ପିମ୍ପୁଡ଼ି ଏ ଯେଉଁ ହୁଙ୍କା ଯେମିତି ହୁଏନି, ମାନେ ଗୋଟେ ମାନେ ବଡ଼ ହୁଙ୍କା ତାଙ୍କ ଦେହରେ ପୁରା ମାଡ଼ି ଯାଇଥିଲା। ଦେନ୍ ତାପରେ ଅଟୋମେଟିକ୍ ସେଇଠୁ ଗଛ ବାହାରିଲା। ତ ତାଙ୍କର ଯେଉଁ ସବୁ ଭକ୍ତ ଥିଲେ, ସେମାନେ ଧୀରେ ଧୀରେ ଆସିକି ଏଠି ପୂଜା କରିବା ଷ୍ଟାର୍ଟ କଲେ। ତାପରେ ତାଙ୍କୁ ଏଠି ମାନେ ଜଗିକି ରହିଲେ, ଇଏ କଲେ। ଦେନ୍ ଥରେ କ'ଣ ହେଇଛି, ସେଇ ଭକ୍ତମାନଙ୍କ ଭିତରୁ ଯାହା କାହାକୁ ଓ ଜଣକୁ ସାପ କାମୁଡ଼ିଥିଲା। ତ ସେଇ ଗଛ ମୂଳରୁ ହିଁ ଯେଉଁଟା ଠାକୁରଙ୍କର ଯେଉଁ ବଡ଼ ସାପ, ସେଇ ସାପ ଆସିକି ବିଷ ବାହାର କରିକି ମାନେ ଯାଇଥିଲା। ତ ତା ପରଠୁ ଏଠି ସେମାନଙ୍କର ମାନ୍ୟତା ହିସାବରେ ଏଠି ଅଛି, ଯେଉଁଠିକି ଏଠି ପ୍ରଭୁ ପୁରା ମାନେ ସାପ ରୂପରେ ଏଠି ବିରାଜମାନ ଅଛନ୍ତି। ଓକେ, ତ ଏଇଟା ହେଲା ଯାହା ଷ୍ଟୋରି ଆମେ ଏଇଠିକି ଆସିଲା ପରେ ଜଣଙ୍କଠୁ ଶୁଣିଥିଲୁ। ଆଉ ଅଲରେଡ଼ି ଆପଣ ଗୁଗଲ୍ ବଗେରା ବି କରିଲେ ବି ଆପଣ ପାଇ ବି ଯିବେ। ତ ସିମିଲାର ଷ୍ଟୋରି ବହୁତ ସାରା, ମାନେ ତିନି ଚାରି ପ୍ରକାର ଷ୍ଟୋରି। ତ ଏଇଟା ଆକ୍ଚୁଆଲି ମାନେ ମୁଁ ଗୁଗଲ୍ ବି କରିଥିଲି, ସେଇଠୁ ସେ ଏଇ ସିମିଲାର ଷ୍ଟୋରିଟା ପାଇଥିଲି। ତ ଏଇଠି ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ଓକେ, ତ ୟାର ଏଇ ସାଇଡ଼୍ରେ ହେଉଛି, ଲେଫ୍ଟ ସାଇଡ଼୍ରେ ଯେଉଁଟା ଗୋଟେ ଜାଗା ଅଛି, ଯେଉଁଠି ସେମାନଙ୍କ ଭକ୍ତମାନେ ସେଠି ମାନେ ନା ତାଙ୍କୁ ସମାଧି ଦେଇଥିଲେ, ଯେମିତି ଆମର ମାନେ ଶବ ସତ୍କାର ବଗେରା ଯେମିତି ହୁଏ। ଫିର୍ ମାନେ ଯଜ୍ଞ କ'ଣ ଆକ୍ଚୁଆଲି ମୁଁ ସେଇଟା ମାନେ କନଫର୍ମ ବି ଠିକ୍ସେ ନୁହଁ। ତ ସେଇଠି ନା ଯେଉଁ ପୁରା ମାନେ ନିଆଁ ଆକ୍ଚୁଆଲି 24 hours any time ସେଠି ହୁଏ। ତ ସେ ଏଇଠି ଗୋରଖନାଥ ମନ୍ଦିର ଯେବେ ବି ଆସିବେ, ଏଇଠୁ କେବେ ବି ଭୁଲିବେନି ପ୍ରଭୁଙ୍କର ଯେଉଁ ଭସ୍ମ ଯେଉଁଟା ଥାଏ, ସେଇଟା ଆଣିବା ପାଇଁକା, ବିଭୂତି ତାକୁ କୁହନ୍ତି, ତାକୁ ନେଇକି ଯିବେ। ସେଇଟା ବହୁତ ମାନେ ଭଲ ଆକ୍ଚୁଆଲି, ମାନେ ଦେହ ପାଇଁକା ଭଲ। ମାନେ ଏଇଠି ଯାହା ବି ମାନସିକ କରୁଛନ୍ତି, ସେଇଟା ବି ପୁରା ହୁଏ। ତ ଆମେ ଆଜି ଯେହେତୁ ମାନେ ସଂକ୍ରାନ୍ତି ଥିଲା, ଦର୍ଶନ ବଗେରା ହେଇଗଲା, ଭୋଗରାଗ ସବୁ ହେଇଗଲା। ଏବେ ମନ୍ଦିର ବାହାରେ ଦୀପ ଜଳେଇକି ତାପରେ ଏଠି ଯେଉଁ ମାନେ ଠାକୁରଙ୍କର ଏଇଠି ମାନସିକ ରଖିକି ଡୋରି, ମାନସିକ ଡୋରି ବାନ୍ଧି ପାରିବେ। ଦେନ୍ ତାପରେ ମାନେ ମନ୍ଦିର ଚାରି ସାଇଡ଼୍ ବୁଲି ପାରିବେ। ଯେହେତୁ ବର୍ଷା ବି ଲାଗି ରହିଛି, ଫିର୍ ବି ମାନେ ଆଜି ବହୁତ ଭଲସେ ସାଇଜ୍ ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ହି ମାନେ ଶାନ୍ତି ପୁରା ଫିଲ୍ ହେଲା।
ଛେନା ଖାଇବ, ପଇସା ଦେଇ ଖାଉଛ ନା ମାଗଣା ଖାଉଛ? ଦୋକାନ ଭିଡ଼ ଡାକୁଥିବ, କିଏ କୋଉଠି ଶୁଣୁଥିବ ନ ଶୁଣୁଥିବ।
ଏଇଟା।
ଲାଇଟ୍ ପଳେଇଲା, ଫ୍ୟାନ୍ ନାହିଁ।
ହଁ, କରିବ ଯା।
ତ ଆମର ଏବେ ମସ୍ତ ଗୋଟେ ଲଞ୍ଚ, ଭାତ, ଡାଲମା, ତରକାରୀ, ଖଟା। ମାମୁନିର ପ୍ଲେଟ୍ ପୁରା କମ୍ପ୍ଲିଟ୍ ହେବା ଦରକାର, ନହେଲେ ଏଇଠି ବସିଥିବୁ। ଆରେ ସାନ ବି ଦେଖୁଛୁ ଖାଇଦେଲାଣି।
Good. ଆଉ ସେଠି ଆମର ବୁଲୁ ରଘୁ ହେଇକି ଦୂରରେ ବସିଛନ୍ତି। ଆଚ୍ଛା। ମାନେ ଆମର ଖାଇବା ଆକ୍ଚୁଆଲି ଅଧଘଣ୍ଟାରେ ସରିଗଲା, କିନ୍ତୁ ଘଣ୍ଟାଏ ହେଲାଣି ମମି ମାନଙ୍କର ସପିଂ ଚାଲିଛି। ହଁ, ସତ କଥା। ମାନେ ଅଧଘଣ୍ଟାରେ ଖାଇବାଟା ସରିଗଲା। ଏବେ ଯଦି ଏତେ ଟାଇମ୍ ସପିଂ ନେଲା ପରେ ଯଦି ମୋ ମମି ମୋ ପାଇଁ କିଛି ନ କିଣିବ। ଏଇଟା କଣଟା? ଏଇଟା ବା କିଚେନ୍ ସେଟ୍ ଏଇଠି ଅଛି। ଏଇଟା ଅଛି, ଏଇଟା ଅଛି। ନା, ବିକି ସେଠି ଗଲା କଣ ଗୋଟେ ଲାଇନ କଣ ମାରୁଛୁ? ତିନିଟା ଲାଇନ ମାର ମୋର।
ତିନିଟା।
ଗଲା, ଭାଙ୍ଗିଲେ ଡଲି ଆଣ୍ଟି, ଭାଙ୍ଗିଦେଲେ ପଇସା ଡଲି ଆଣ୍ଟି।
ଆଣ୍ଟି, ହାତ ମାର ନା, ସେଟା ଡଲି ଆଣ୍ଟିର ଦୋଷ। ମୁଁ ବା ଭିଡ଼ିଓ କରିଦେଇଛି।
ଦରକାର ମାମା, ରଖିଦେ ଚୁପଚାପ, ଏରା ଭାଙ୍ଗିଯିବ। କଣ କରିବୁ କହିଲୁ? ବାପା ରାଗିବେ।
ବାह ବାह, ମାନେ
ଦେଖିବ ମାମା।
ସେଇଥିରେ କଣ ଏଇ ଯୋଉ କେତେ ଟଙ୍କାର ଗୁଣ୍ଡି ଖାଇଲୁ ସେତେବେଳେ ଲେଖିବ ନା? ଏଇଟା ଗୁଣ୍ଡି ଖାତା ହେଲା। ଲେଖିଥିଲେ ତମ ଘରେ। ଲେଖିବୁ। ତ ଫିଲହାଲ ଏବେ ମାନେ ଦର୍ଶନ ସାରିକି, ଖାଇବା ସାରିକି ଫିର ଏବେ ଆସିଛୁ ଟିକେ ଆଉଥରେ ଦର୍ଶନ କରିକି ଫଟୋ ସେସନ୍ ଟିକେ ହବ।
ଗୋଟେ କଥା କହିବି, ହାଟ ଖାଇଗଲା, ମୁଁ ହାଟ ହଁ।
ବର୍ଷା ବର୍ଷା ପକେଇଲା ଚାରିଆଡ଼େ, କିନ୍ତୁ ଆମେ ବସିଛୁ, ଆମ ଉପରେ ହଉନି ନା। ଆମ ଉପରେ ମହାଦେବଙ୍କର କୃପା ଅଛି ନା।
ବାହାରିକି ଆସିକି କହିକି କଣ କରିବୁ ଆଉ।
ହାଇ ଗାଇସ୍, ଆମେ ଏବେ ଆସିକି ମା ଶାରଳାଙ୍କ ମନ୍ଦିରରେ ବସିଛୁ, କାହିଁକିନା ଜଷ୍ଟ ଆସିକି ମାନେ ଆମ ଆଖି ଆଗରେ ହିଁ ଦ୍ୱାରଟା ବନ୍ଦ ହେଇଗଲା। ହଁ, ମୁଁ ହିଁ ଆସିଥିଲି। ମୁଁ ଫେରେ ମାନେ ସମସ୍ତଙ୍କଠୁ ସ୍ଲୋ ଚାଲୁଛି, ବଟ୍ ଫାଷ୍ଟରେ ମୁଁ ଆସିକି ଜଷ୍ଟ ଏଣ୍ଟ୍ରି ମାରୁଛି, ମାଙ୍କର ପହଡ଼ ପଡ଼ିଗଲା ମୋ ଆଖି ସାମ୍ନାରେ ହିଁ। ତାପରେ ଏବେ ଆମକୁ ଫିଲହାଲ 3, 3:30 ଯାଏଁ ୱେଟ୍ କରିବାକୁ ପଡ଼ିବ। ତ ଦେଖାଯାଉ, ୱେଟ୍ କରିବା କେତେବେଳେ ପହଡ଼ ଖୋଲୁଛି, ତାପରେ ମାଆଙ୍କୁ ଦର୍ଶନ କରିବା। ଆଉ ଏଇଠି ଆମର ବସିଛନ୍ତି ପୁରା ଏକ୍ଜଷ୍ଟେଡ୍ ହେଇକି ଆମର ଗୋଡ ବିକି ଭାଇ, ମାମନ ନାନୀ, ଆଡ଼େ ରଘୁ ଭାଇ ଆଉ ମମି ମାନେ ସବୁ ଯାଇଛନ୍ତି ସପିଂରେ। ମସ୍ତ ପବନ ଦଉଛି ଆକ୍ଚୁଆଲି।
ଏଠି କୋଉଠି ସପିଂ କଣ ମିଳୁଛି?
ହଁ, ସେଇଠି ପୂଜା ଭଣ୍ଡାର ଅଛି ନା ସିଆଡ଼େ। ତ ଭିତରେ ତ ଫୋନ୍ ଆଲାଉ ନାହିଁ। ଆମର ଫାଇନାଲି ଦର୍ଶନ ହେଇଗଲା। ଏ ହେଲା ମନ୍ଦିର ଆଉଟ୍ ସାଇଡ଼ଟା। ଏବେ ଏମାନେ ବି ଦର୍ଶନ କରିକି ପଳେଇ ଆସିଲେ। ହ୍ୟାଲୋ, ଦର୍ଶନ କଲ? Thank you. Bag ଆମର ବି ଦର୍ଶନ। ଚલો। ଏ ମଙ୍କି, ମଙ୍କି ଦା।
ଆଇଲେ ଆଇଲେ, ବ୍ୟସ୍ତ ଆଇଲେ।
ମୁଁ ଫାର୍ଷ୍ଟ ଭାବିଥିଲି ଏଇ ମନ୍ଦିରଟା ନା କଣ ପୁରା।
ମତେ ବି ଏଇଟା ହିଁ ଲାଗିଲା।
ଏଇଟା।
ମତେ ଏଇଟା ହିଁ ଲାଗିଲା।
ଏଟା ଗୋଟେ ମନ୍ଦିର, ସେଠି ଗୋଟେ ଅଛି ବଡ଼ ବନ୍ଧଟେ। ସୋ ଗାଇସ୍, ଆଉ ପାଦ ଭାରି କଷ୍ଟରେ ଭାରି ଚାଲିବା କଥା। ଆଉ କ'ଣ, ହେଇଗଲା ଦର୍ଶନ, ଗୋରଖନାଥ ଦର୍ଶନ ହେଇଗଲା। ସେଇଠି ପୁରା ମାନେ 2ଟା ବେଳୁ 3:30 ଯାଏ, ମାନେ ଗୋଟେ ଦେଢ଼ ଘଣ୍ଟା ପୁରା ୱେଟ୍ କଲା ପରେ ଫାଇନାଲି ପହଡ଼ ଖୋଲିଲା। ଆଉ ନର୍ମାଲ ଗହଳି ଥିଲା ଆଜି, ଯେହେତୁ ସଂକ୍ରାନ୍ତି। ଦର୍ଶନ ବି ହେଇଗଲା ଆରାମସେ। ତାପରେ ଏବେ ଫିଲହାଲ ଆମେ ଯାଉଛୁ ଗାଡ଼ି ପାଖକୁ। ସବୁ ପଳେଇଲେଣି? ନାଇଁ, ପଛରେ ଆସୁଛି ରଘୁ ଭାଇ। ଟିକେ ଯେହେତୁ ଗୋରଖନାଥ ମନ୍ଦିରରେ ପୁରା ଗୋଟେ ନା ଅରୁଆଟା ବାଡ଼େଇ ଦେଇଛନ୍ତି ପେଟେ, ତ ଟିକେ ଚାଲି ହଉନି। ସେମିତିରେ ବି ଆମେ ବହୁତ ଫାଷ୍ଟ ଚାଲୁଛୁ ନା, ନାଇଁ କି? ଆଜି ଦି ଭାଇ ଭଉଣୀଙ୍କର ଆମର ଗୋଡ଼ ଇଞ୍ଜର୍ଡ, ଚାଲିପାରୁନୁ ଆମେ। ବଟ୍ ଫିର୍ ବି ଆସିଛୁ ଆମେ ବୁଲିବା ପାଇଁକା ନା ନିଶା। ହଁ, ଠାକୁର ଦର୍ଶନ ଆଉ ଗୋଟେ ବୁଲିବାର ନିଶା। ତ ଏଠି କ'ଣ ମମି ମାନେ ଠିଆ ହେଲେ ଏଠି ଯୋଉ କ'ଣ ଫାଲୁଦା ସେଣ୍ଟର ପାଖରେ।
କିଛି କନି, ଖାଲି ମିଛରେ।
ତାପରେ ପଳେଇଲେ। ଦୂରରୁ ମୁଁ ସେଇଆ ଦେଖିକି ଆସିଲି ଯେ କାଳେ କ'ଣ ବାଦାମ ସେକ୍ ଫାଲୁଦା ଫାଲୁଦା କ'ଣ କରିଦେବେ, କିଛି ପାଖରେ କଲେନି। ଏନିୱେଜ୍, ଏବେ ସବୁ ରେଡ଼ି, ଯିବା ବାହାରିବା। ଆଣ୍ଟି, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଣ୍ଟି ଦୁଇଥର ଯାଇକି ଦର୍ଶନ କରିଦେଲେ ନା। ତ ଫିର୍ ଦେଖ ଆଉ କ'ଣ,